ମା ତାରିଣୀଙ୍କ ଆଷାଢ଼ୀ ପର୍ବ, ମା ଉପବାସ, ମନ୍ଦିର ବନ୍ଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ମା ତାରିଣୀ ପୀଠ ପୂର୍ବରୁ ମାଆଙ୍କ ଶାଳ କୁହାଯାଉଥିଲା, ଯେହେତୁ ମାଆଙ୍କ ପୂଜା ଶାଳ ଜଙ୍ଗଲରେ ହେଉଥିଲା। ପ୍ରତିବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ଦିନ ମାଆଙ୍କ ଆଷାଢ଼ୀ ପର୍ବ ପାଳନ କରାଯାଏ। ଏହି ଦିନ ମା ଉପବାସ ରହିଥାନ୍ତି ଜଗତର କଲ୍ୟାଣ ପାଇଁ। କଥିତ ରହିଛି ଯେ ବହୁ ବର୍ଷ ତଳେ ଏ ଅଞ୍ଚଳରେ ମରୁଡ଼ି ଦେଖାଦେଇଥିଲା। ବର୍ଷା ନ ହେବାରୁ ଏ ଅଞ୍ଚଳର 22 ଖଣ୍ଡ ମୌଜାର ଲୋକମାନେ ମାନସିକ କରି ମାଆଙ୍କ ନିକଟରେ ବର୍ଷା ନ ହେବାରୁ ମରୁଡ଼ି ହୋଇଥିବା ସମ୍ପର୍କରେ ଗୁହାରି କରିଥିଲେ। ଏଣୁ ମା ନିଜେ ଉକ୍ତ ଦିନ ପୂଜକକୁ ମନ୍ଦିର ବନ୍ଦ କରି ପୂଜାର୍ଚ୍ଚନା ନ କରିବାକୁ ନିର୍ଦ୍ଦେଶ ଦେଇ ସ୍ୱର୍ଗପୁରକୁ ଇନ୍ଦ୍ର ଦେବତାଙ୍କୁ ଭେଟିବା ପାଇଁ ଯାଇଥିଲେ। ସେଠାରେ ଇନ୍ଦ୍ରଦେବଙ୍କୁ ଚାଷୀମାନେ ମରୁଡ଼ି ଯୋଗୁଁ କିପରି ହଇରାଣ ହେଉଛନ୍ତି, ସେ ବାବଦରେ ତାଙ୍କ ପାଖରେ ଗୁହାରି କରିଥିବା ଜଣାଇଥିଲେ। ଏଣୁ ଜଗତର କଲ୍ୟାଣ ପାଇଁ ବର୍ଷା କରିବାକୁ ଅନୁରୋଧ କରିଥିଲେ। ମା ସନ୍ଧ୍ୟାରେ ନିଜ ମନ୍ଦିରକୁ ଫେରିବା ପରେ ବର୍ଷା ହୋଇଥିଲା। ଏଣୁ 22 ଖଣ୍ଡ ମୌଜାର ଲୋକମାନେ ଉଲ୍ଲସିତ ହୋଇ ସନ୍ଧ୍ୟା 7ଟା ପରେ ମାଆଙ୍କୁ ମାନସିକ କରିଥିବା ସାମଗ୍ରୀ ନେଇ ଆସି ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ସେହିଦିନ ଆଷାଢ଼ ମାସର ଶେଷ ଗୁରୁବାର ଥିଲା। ସେବେଠାରୁ ମାଆଙ୍କ ମନ୍ଦିର ଆଷାଢ଼ୀ ପର୍ବ ଦିନ ବନ୍ଦ ରଖାଯାଏ। ଏହି ପରମ୍ପରା କେବେଠୁ ପାଳନ ହୋଇଆସୁଛି। ଏଣୁ ଆଜି ମାଆଙ୍କ ମନ୍ଦିର ବନ୍ଦ ରହିଛି। ସନ୍ଧ୍ୟା 7ଟା ପରେ ପୂଜକମାନେ ଶୁଦ୍ଧପୁତ ହୋଇ ମନ୍ଦିର ଦ୍ୱାର ଖୋଲି ପୂଜାର୍ଚ୍ଚନାର ବ୍ୟବସ୍ଥା କରିବେ। 10ଟାରେ ପହଡ଼ ପଡ଼ିବ ଓ ତାପରେ ମାନସିକ ଅନୁଯାୟୀ ପୂଜାର୍ଚ୍ଚନା ସହିତ ମାଆଙ୍କ ବଡ଼ସିଂହାର ବେଶ ଓ ଷୋଡ଼ଶ ଉପଚାର କରାଯିବ ବୋଲି ବରିଷ୍ଠ ପୂଜକ ରବିନାରାୟଣ ଦେହୁରୀ ସୂଚନା ଦେଇଛନ୍ତି। Bureau report, KD news Odia.
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କ ପବିତ୍ର ଆଷାଢୀ ପର୍ବ। ଏ ପର୍ବ ଧୁମଧାମରେ ବହୁ ଆଡ଼ମ୍ବର ସହିତ ଏଠି ପାଳନ କରାଯାଏ। ଦିନବେଳେ ମନ୍ଦିର ବନ୍ଦ ରହି ସନ୍ଧ୍ୟା 7ଟାରେ ପହଡ଼ ଖୋଲାଯାଏ। ଏଥିରେ ମାଆଙ୍କର ମାଜଣା, ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ସନ୍ଧି ପୂଜା ଏବଂ ରାତ୍ରରେ ନିଶା ପୂଜା କରାଯାଏ। ଏ ବ୍ରତ ମା ନିଜେ ଜଗତବାସୀଙ୍କର ମଙ୍ଗଳ ପାଇଁ ନିଜେ ଉପବାସ ରହି ବ୍ରତ ପାଳନ କରନ୍ତି, ଯାହାକି ଏ କୃଷିଭିତ୍ତିକ ପର୍ବ। ଏଥିରେ ଏଇ ଅଞ୍ଚଳର ସମସ୍ତ କୃଷକ ଭାଇମାନେ ନିଜ ନିଜର ଚାଷ କାର୍ଯ୍ୟ କେମିତି ଭଲରେ ହେବ, ସେଥିପାଇଁ ମା ପାଖରେ ଆସିକି ପୂଜାର୍ଚ୍ଚନା କରିଥାନ୍ତି। ସମସ୍ତେ ବହୁ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରିଥାନ୍ତି। ଆଉ ମାଆଙ୍କ ପୀଠରେ ବ୍ରତ ବହୁତ ଆବାହନ କାଳର ମାନେ କଥା ଅନୁସାରେ ପାଳନ କରାଯାଉଛି। ସମସ୍ତ କୃଷକମାନଙ୍କର କେମିତି ମଙ୍ଗଳ ହେବ, ଚାଷ କାର୍ଯ୍ୟ କେମିତି ଭଲ ହେବ, ମା ଏ ବ୍ରତକୁ ନିଜେ ପାଳନ କରିଥାନ୍ତି।